ଟଁ ଆଉ ପଁ। ଭାରତକୁ ଆପଣଙ୍କୁ ସ୍ୱାଗତ ହୁଏନସାଂ ମହାଶୟ, ସ୍ୱାଗତ।
ଆରେ ଟଁ, ଆରେ ପଁ। ଦେଖ, ଇଏ ହେଉଛି ସେଇ ଭାରତ ଭୂମି ଯାହା ବିଷୟରେ ତୁମକୁ ମୁଁ ବର୍ଷ ବର୍ଷ ମାସ ମାସ ଧରି କହି ଆସୁଛି। ଇଏ ହେଉଛି ସେଇ ଭାରତ ଭୂମି ଯେଉଁଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକ ଭାଇ ଭଉଣୀ ପରି ଚଳନ୍ତି। ତୁମେ ଦେଖିବ, ନିଜ ସ୍ୱଚକ୍ଷୁରେ ଦେଖିବ, କେତେ ସୁନ୍ଦର, କେତେ ସୁନ୍ଦର ଏ ଭାରତ ଭୂମି। ହଁ, କେତେ ସୁନ୍ଦର ଏ ଭାରତ ଭୂମି।
ଏ ହନୁ ଭାଇ, ହନୁ ଭାଇ, ସେ ଦୂରରେ ମନ୍ଦିର ନା କଣ ଦେଖାଯାଉଛି ବୋଧେ?
ହଁ।
ହଁ ଭାଇ, ସେ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି।
କଣ ଆଉ କହିବି ରେ, ଏ ଭାରତ ଏମିତି ଏକ ଦେଶ ଯେଉଁଠାରେ ପୃଥିବୀର ସମସ୍ତ ସୌନ୍ଦର୍ଯ୍ୟ ଏକତ୍ରିତ ହେଇଛି। ଏଠାକାର କାରିଗରମାନେ ପଥର ଦେହରେ ଜୀବନ ଭରି ଦିଅନ୍ତି, ଜୀବନ। ତୁମେ ଦେଖିବ, ଆହୁରି ଅନେକ କିଛି ତୁମେ ଦେଖିବ ଏ ଭାରତରେ। ଦେଖ, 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 ସମୁଦ୍ର ମଧ୍ୟରୁ ସୂର୍ଯ୍ୟ କିପରି ଆକାଶକୁ ଲମ୍ଫ ପ୍ରଦାନ କରୁଛନ୍ତି। ସେପଟେ ଦେଖ, ପାହାଡ଼ ମଧ୍ୟରେ କୁଶଳତାର ସୌନ୍ଦର୍ଯ୍ୟ ଆମକୁ ମୋହିତ କରୁଛି।
ଏ ହନୁ ଭାଇ, ହନୁ ଭାଇ, ତମେ ତ ଭାରତର ଖାଇବା ବିଷୟରେ ଅନେକ କିଛି କହିଥିଲ।
ଭାରତର ଖାଇବା ଦୁନିଆର ସବୁଠୁ ସ୍ୱାଦିଷ୍ଟ ଖାଇବା।
ଚାଲୁନ ସେଇ ଭାରତର ଖାଇବା ଖାଇ ଆସିବା।
ଚାଲ ଚାଲ, ବିଳମ୍ବ କାହିଁକି? ଚାଲ। ଆଚ୍ଛା ଭାଇ, ଏ ଚିଜ କଣ କି?
ଏହା ହେଲା